ପ୍ରଦେଶର ମାନ୍ୟତା ଓଡ଼ିଶାକୁ ମିଳିଥିଲା। ଆଉ 10 ବର୍ଷ ପରେ ଆମେ ଶତବାର୍ଷିକ ବନେଇବା ଓଡ଼ିଶା ପ୍ରଦେଶ ଗଠନର। ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦାୟିତ୍ୱ ନେବାର ସମୟ। ମୁଁ ଆଜିର ଅବସରରେ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଆହୁରି ଆଶୀର୍ବାଦ କରନ୍ତୁ, ମା ସମଲେଶ୍ୱରୀ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଇଏ କାମନା କରିବା ସହ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ଆଗାମୀ 10 ବର୍ଷ 4.5 କୋଟି ଓଡ଼ିଆ ଲୋକଙ୍କୁ ପ୍ରତିଦିନ ଓଡ଼ିଶାକୁ ବିକଶିତ କରିବା ପାଇଁ, ଓଡ଼ିଶାର ଗଠନର ଶତବାର୍ଷିକକୁ ପାଳନ କରିବା ପାଇଁ, ଓଡ଼ିଶାକୁ ଆହୁରି ସମୃଦ୍ଧଶାଳୀ କରିବା ପାଇଁ ସମସ୍ତଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆମେ ଦାୟିତ୍ୱ ନେଲେ ଆମ ଓଡ଼ିଶା ଆହୁରି ବିକଶିତ ହେବ। ପୁଣି ଆଉଥରେ ଆଜିର ପବିତ୍ର ଦିନରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି। 4.5 କୋଟି ଓଡ଼ିଆ ଲୋକଙ୍କ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନିରନ୍ତର ରହୁ, ଏ ପ୍ରକାର କାମନା କରୁଛି। ଧନ୍ୟବାଦ। ପ୍ରଦେଶର ମାନ୍ୟତା ଓଡ଼ିଶାକୁ ମିଳିଥିଲା। ଆଉ 10 ବର୍ଷ ପରେ ଆମେ ଶତବାର୍ଷିକ ବନେଇବା ଓଡ଼ିଶା ପ୍ରଦେଶ ଗଠନର। ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦାୟିତ୍ୱ ନେବାର ସମୟ। ମୁଁ ଆଜିର ଅବସରରେ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଆହୁରି ଆଶୀର୍ବାଦ କରନ୍ତୁ, ମା ସମଲେଶ୍ୱରୀ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଇଏ କାମନା କରିବା ସହ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ଆଗାମୀ 10 ବର୍ଷ 4.5 କୋଟି ଓଡ଼ିଆ ଲୋକଙ୍କୁ ପ୍ରତିଦିନ ଓଡ଼ିଶାକୁ ବିକଶିତ କରିବା ପାଇଁ, ଓଡ଼ିଶାର ଗଠନର ଶତବାର୍ଷିକକୁ ପାଳନ କରିବା ପାଇଁ, ଓଡ଼ିଶାକୁ ଆହୁରି ସମୃଦ୍ଧଶାଳୀ କରିବା ପାଇଁ ସମସ୍ତଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆମେ ଦାୟିତ୍ୱ ନେଲେ ଆମ ଓଡ଼ିଶା ଆହୁରି ବିକଶିତ ହେବ। ପୁଣି ଆଉଥରେ ଆଜିର ପବିତ୍ର ଦିନରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି। 4.5 କୋଟି ଓଡ଼ିଆ ଲୋକଙ୍କ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନିରନ୍ତର ରହୁ, ଏ ପ୍ରକାର କାମନା କରୁଛି। ଧନ୍ୟବାଦ। ପ୍ରଦେଶର ମାନ୍ୟତା ଓଡ଼ିଶାକୁ ମିଳିଥିଲା। ଆଉ 10 ବର୍ଷ ପରେ ଆମେ ଶତବାର୍ଷିକ ବନେଇବା ଓଡ଼ିଶା ପ୍ରଦେଶ ଗଠନର। ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦାୟିତ୍ୱ ନେବାର ସମୟ। ମୁଁ ଆଜିର ଅବସରରେ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଆହୁରି ଆଶୀର୍ବାଦ କରନ୍ତୁ, ମା ସମଲେଶ୍ୱରୀ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଇଏ କାମନା କରିବା ସହ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ଆଗାମୀ 10 ବର୍ଷ 4.5 କୋଟି ଓଡ଼ିଆ ଲୋକଙ୍କୁ ପ୍ରତିଦିନ ଓଡ଼ିଶାକୁ ବିକଶିତ କରିବା ପାଇଁ, ଓଡ଼ିଶାର ଗଠନର ଶତବାର୍ଷିକକୁ ପାଳନ କରିବା ପାଇଁ, ଓଡ଼ିଶାକୁ ଆହୁରି ସମୃଦ୍ଧଶାଳୀ କରିବା ପାଇଁ ସମସ୍ତଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆମେ ଦାୟିତ୍ୱ ନେଲେ ଆମ ଓଡ଼ିଶା ଆହୁରି ବିକଶିତ ହେବ। ପୁଣି ଆଉଥରେ ଆଜିର ପବିତ୍ର ଦିନରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି। 4.5 କୋଟି ଓଡ଼ିଆ ଲୋକଙ୍କ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନିରନ୍ତର ରହୁ, ଏ ପ୍ରକାର କାମନା କରୁଛି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।